Create WazirX account and get 50% trading fee cashback. Link in the description.
ଦେଖନ୍ତୁ, ଆପଣଙ୍କୁ ଯାହାକି ବ୍ରାଉଜରରେ ତାହା ରିଡାଇରେକ୍ଟ କରେଇ ଦିଆଯିବ ଏବଂ ସେଠାରେ ୱେବସାଇଟଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, wazirex.com ୱେବସାଇଟଟି ଓପନ୍ ହୋଇକି ଆସିଯାଇଛି। ତ ଏଠାରେ ଆପଣ କ'ଣ କରିବେ? ତ ଏହାକୁ ଡେସ୍କଟପ୍ ସାଇଟ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯେଉଁ ଉପରେ ଥ୍ରୀ ଡଟ୍ ଅଛି, ଏଇ ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିକି ଏହାକୁ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ, କାହିଁକିନା ଏଠାରେ ଆକାଉଣ୍ଟ ତିଆରି କରିବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସାଇନ୍ ଅପ୍ ନାଉ ଦେଖାଯାଉଛି। ତ ହଳଦିଆ ରଙ୍ଗର ଏହି ସାଇନ୍ ଅପ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରଥମେ ଆପଣ ଯାହାକି ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ତ ଏଠାରେ ନିଜର ଇମେଲ୍ ଆଇଡିଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ମୋର ଇମେଲ୍ ଆଇଡିଟିକୁ ଦେଇଦେଉଛି। ତାପରେ ଏଠାରେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ତ ଏଠାରେ ଗୋଟେ ପାସୱାର୍ଡ଼ ଆପଣ 6 ଡିଜିଟ୍ର କରିନିଅନ୍ତୁ, ଡିଜିଟ୍ ବା ଲେଟର୍ ଲଗେଇକି। ତାପରେ ପୁଣି ଥରେ ସେହି ପାସୱାର୍ଡ଼ଟିକୁ ଏଠାରେ ରି ଏଣ୍ଟର କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟିଏ ବକ୍ସ ମିଳିଯିବ। ତ I agri ଉପରେ ଟିକ୍ ଚିହ୍ନ ଲଗେଇକି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଏହିଭଳି ଆପଣଙ୍କୁ ଦେଖେଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି "Check your inbox for a verification mail" ଦେଖାଯାଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯାହାକି ଇମେଲ୍ ଆଇଡିଟିକୁ ବର୍ତ୍ତମାନ ଓପନ୍ କରିବାକୁ ପଡ଼ିବ। ସେଠାରେ ଗୋଟିଏ ଲିଙ୍କ୍ ପଠାଯାଇଛି, ତାହାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ତ ଏଠାରେ ଇମେଲଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଇମେଲଟିକୁ ଓପନ୍ କରିକି ଦେଖେଇ ଦେଉଛି। ତ ଏଠାରେ ରିଫ୍ରେଶ କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ୱାଜିରେକ୍ସ ଆକାଉଣ୍ଟର ଭେରିଫିକେସନ୍ ମେଲଟି ଆସିଯାଇଛି। ତ ଦେଖିପାରୁଥିବେ, ଏଠାରେ "Please verify your email address" ଦେଖାଉଛି। ତ ଏଠାରେ ଲୋଡ଼ିଂ ମଧ୍ୟ ନେଉଛି। ତ ଏଠାରେ ମୁଁ ଯାହାକି ଏହାକୁ ଭେରିଫାଏ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଭେରିଫାଏ ମେଲ୍। ତ ଯାହାକି ଏହା 15 ମିନିଟ୍ ପାଇଁ କାମ କରିଥାଏ। ତ 15 ମିନିଟ୍ ମଧ୍ୟରେ ଭେରିଫାଏ ମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ମେଲ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ବ୍ରାଉଜରଟିକୁ ରିଡାଇରେକ୍ଟ କରେଇ ଦିଆଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ।
जितने बढ़िया प्रोडक्ट्स, उतने बढ़िया प्राइसेस। Top quality products.
ତ ଦେଖନ୍ତୁ friends, "Your email has been verified successfully, continue" ଦେଖାଯାଉଛି। ତ ଏଠାରେ ଆପଣ ଯାହାକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି ନେକ୍ସଟ ପେଜଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ଏଠାରେ ସିକ୍ୟୁରିଟି ପାଇଁ ଆପଣଙ୍କୁ ଯାହାକି ଅଥେଣ୍ଟିକେଟର ଆପ୍ କିମ୍ବା ମୋବାଇଲ SMS କରିପାରିବେ। ତ ଏଠାରେ ଯାହାକି ଆପଣଙ୍କୁ ସହଜ ହେବ ମୋବାଇଲ SMS। ତ ଏଠାରେ ମୋବାଇଲ SMS ଉପରେ ଯାହାକି ଟିକ୍ ଚିହ୍ନ ଲଗେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ତ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦେବେ। ତ ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେହି OTPଟିକୁ ଏଠାରୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ OTPଟିକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, 702244। ତ ଏହିଭଳି ଦେଖେଇ ଦିଆଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। OTPଟିକୁ ଭରି ସାରିଲା ପରେ ଏଠାରେ ଆପଣଙ୍କୁ ସିକ୍ୟୁରିଟି ସେଟିଂ ଅପଡେଟ୍ କରେଇ ଦିଆଯିବ। "Your 2FA is set to mobile SMS", OK ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜଟି ଦେଖେଇ ଦିଆଯିବ, ଯେଉଁଠାରେ କି ଆପଣଙ୍କୁ ସିଲେକ୍ଟ your country ଦେଖାଯିବ। ତ ଏହି କଣ୍ଟ୍ରି ଦେଖାଯାଉଛି, ଏହାରି ଉପରେ କ୍ଲିକ୍ କରିକି ଇଣ୍ଡିଆଟିକୁ ସିଲେକ୍ଟ କରିନେବେ। ଇଣ୍ଡିଆଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଟାଇପ୍ ଅଫ୍ KYC ଦିଆଯାଇଛି। ତ ଏଠାରେ ପର୍ସନାଲ ଅଛି, ତ ଏହାକୁ ପର୍ସନାଲ ହିଁ ରଖିଦେବେ। ତାପରେ ଦେଖନ୍ତୁ, ଏଠାରେ without KYC and with KYC ଦିଆଯାଇଛି। ୱିଥଆଉଟ୍ KYCରେ ଆପଣ ଡିପୋଜିଟ୍, ଟ୍ରେଡ୍ କରିପାରିବେ, ୱିଥଡ୍ରଲ୍ ଆଣ୍ଡ P2P କରିପାରିବେ ନାହିଁ। ୱିଥ୍ KYCରେ ଆପଣ ଯାହାକି deposit, trade, withdrawal and P2P କରିପାରିବେ। ସେଥିପାଇଁ ଆପଣ କମ୍ପ୍ଲିଟ୍ KYC ଉପରେ କ୍ଲିକ୍ କରିଦିଅନ୍ତୁ। କମ୍ପ୍ଲିଟ୍ KYC ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପର୍ସନାଲ ଇନଫୋ ଦିଆଯାଇଛି। ତ ଏଠାରେ ପ୍ରଥମେ ଆପଣ ନିଜର ନାମଟି ଦେଇଦିଅନ୍ତୁ। ତ ଏଠାରେ ଫାର୍ଷ୍ଟ ନେମ୍ ଏଠାରୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଫାର୍ଷ୍ଟ ନେମ୍ଟି ଦେଇଦେଉଛି। ତ ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ତାପରେ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ପାନ୍ କାର୍ଡ଼ ନମ୍ବର ପଚରା, ପୁଣି ଥରେ ପାନ୍ ନମ୍ବରଟି ଭରି ଦିଅନ୍ତୁ। ଉପରେ କ୍ଲିକ୍ କରିଦିଅନ୍ତୁ। ଏରୋ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଫାଇଲରେ ଯେଉଁ ଫଟୋଟି କାଢ଼ିକି ରଖିଥିବେ, ତାହାକୁ ଦେଇପାରିବେ କିମ୍ବା ଆପଣ କ୍ୟାପଚର କରିପାରିବେ। ତ ଏଠାରେ ଆପଣ ଯାହାକି ଅଲରେଡ଼ି ତାହାକୁ ଫଟୋ କାଢ଼ିକି କ୍ରପ୍ କରିକି ରଖନ୍ତୁ, କାହିଁକିନା ଆପଣଙ୍କୁ ସୁବିଧା ହେବ। ତ ଏଟା ଦେଖନ୍ତୁ, ଫାଇଲ୍ ଉପରେ କ୍ଲିକ୍ କରିକି ମୁଁ ଅପଲୋଡ଼ ଅଛି। ତ ଦେଖନ୍ତୁ, ପାନ୍ କାର୍ଡ଼ଟି ନମ୍ବର ଦେବାକୁ ପଡ଼ିବ। ତ ଏଟା ଯାହାକି ଫ୍ରଣ୍ଟର ଆଧାର କାର୍ଡ଼ଟିକୁ ଗୋଟେ ତୀର ଚିହ୍ନ, ବ୍ୟାକ୍ ଆଧାର କାର୍ଡ଼ଟିକୁ ମଧ୍ୟ ଅପଲୋଡ଼ କରିଦିଅନ୍ତୁ।
ଆପଣଙ୍କୁ ଅପଲୋଡ଼ ନିଜର ଆଧାର ସହିତ ସେଲ୍ଫିଟି ଉଠେଇକି ଅପଲୋଡ଼ କରିସାରିଲା ପରେ ଏଠାରେ ସବମିଟ୍ ଫର୍ ଭେରିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସବମିଟ୍ ଫର୍ ଭେରିଫିକେସନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। KYC verification usually take just a WazirX wallet। ତ ଏଠାରେ ଆପଣ ଦେଖିପାରୁଥିବେ, ତ ଯାଉଛି। ତ ଏଠାରୁ ଆପଣ ଦେଖିପାରୁଥିବେ ଆପଣଙ୍କ ଫ୍ରେଣ୍ଡ ଠାରୁ ଯାହାକି ଟ୍ରେଡ୍ କଲା ଲାଗିପାରେ। ତ ମେଲ୍ରେ ଆପଣଙ୍କୁ ଯାହାକି, ତ ଦେଖନ୍ତୁ ୱାଜିରେକ୍ସ ଲିଙ୍କ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଆପ୍ଟି ଦେଖାଯିବ। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଉପରେ ଯେଉଁ ଆପଣଙ୍କ ମଣିଷ ଚିହ୍ନ ବା ସାଇନ୍ ଇନ୍ ଚିହ୍ନ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ଏହି ସେଟିଂ ଚିହ୍ନ ଉପରେ କ୍ଲିକ୍ କରିକି ଏଠାରୁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଲଗ୍ଇନ୍ ଦିଆଯାଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଇମେଲ୍ ଆଇଡିଟି ଦେଇଦେବେ, ଯେଉଁ ଇମେଲ୍ ଆଇଡିରେ ଆପଣ ଖୋଲିଥିଲେ। ଏଠାରେ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ସେହି ପାସୱାର୍ଡ଼ଟିକୁ ଦେଇଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହାକି ଲଗ୍ଇନ୍ ହୋଇଯିବ। ଦେଖନ୍ତୁ, ରିକ୍ୟାପଚା ଦେଖାଉଛି, verifying that you enter the OTP send to your mobile number। ତ ଆପଣଙ୍କର ଗୋଟେ ନୂଆ OTP ମିଳିଯିବ। ଏଠି ଯାହାକି ଲଗ୍ଇନ୍ ହୋଇଯିବ। ଏଠାରେ ଆପଣ ଭେରିଫାଏ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଇନଭାଇଟ୍ ଆଣ୍ଡ ଅର୍ନ ଦିଆଯାଇଛି। ଏହାରି ଉପରେ କ୍ଲିକ୍ କରିକି ଆପଣ ଯାହାକି ଇନଭାଇଟ୍ ଆଣ୍ଡ ଅର୍ନ କରିପାରିବେ। ଏଭ୍ରି ଟ୍ରେଡ୍ ଆପଣ ଯାହାକି ୱିଥଡ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ବ୍ୟାଙ୍କ ଆଣ୍ଡ ପେମେଣ୍ଟ ଅପସନକୁ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ ମଧ୍ୟ ଏଠାରୁ ଆଡ଼୍ କରିନିଅନ୍ତୁ। ଆକାଉଣ୍ଟ ଟାଇପ୍ କ'ଣ ଅଛି, ସେଭିଂ ନା କରେଣ୍ଟ, ତାହା କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେହି OTPଟିକୁ ଏଠାରୁ ଦେଇଦେବେ, 71 and starting withdrawal would be but may take ଦେଇଛି। ତ ଆପଣ ଦେଖି ଆପଣ ଡିପୋଜିଟ୍ କରିପାରିବେ। ଡିପୋଜିଟ୍ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଯାହାକି ଡିପୋଜିଟ୍ କରିପାରିବେ।